Hello friends, good morning. Welcome to my channel Ranjita Pet Puja and Vlogs. ତ ଏବେ ଆପଣମାନେ ଏଇଠି ଦେଖୁଛନ୍ତି ନା, ଆମେ ସମସ୍ତେ ଫ୍ୟାମିଲି ମେମ୍ବର ଆସିକି ହୋଟେଲ ରୁମ୍ରେ ଅଛୁ। ତ ଦୁଇଟା ଆମର ହୋଟେଲ ନିଆହେଇଛି। ଏଇଟା ହେଉଛି ହରିଦ୍ୱାର। ହରିଦ୍ୱାରରେ ଆସିକି ସକାଳେ ଆମେ ପହଞ୍ଚୁଛୁ। ତ ଏବେ ଟାଇମ୍ ହେବ ସକାଳ 7ଟା କି 8ଟା ଏମିତି କ'ଣ ବାଜିଛି। ତ ଆମେ ଏବେ ରେଡ଼ି ହେଇଯାଇଛୁ ଆଉ ବାହାରୁଛୁ ଏବେ ଗଙ୍ଗା ଘାଟକୁ ଯିବାକୁ। ତ ଚାଲନ୍ତୁ, ଆମ ସାଙ୍ଗରେ ଗଙ୍ଗା ଘାଟ ଯାଇକି ଏନ୍ଜୟ କରିବେ।
ଶତାବ୍ଦୀ। ହଁ, କଣ ସେକେଣ୍ଡ ସିଟିଂ ଅଛି କି? ଆମ ମାଇର ବ୍ଲଗକୁ ବହୁତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ।
ସବସ୍କ୍ରାଇବ ଦରକାର ନାହିଁ ମୋର।
ଆଉ 1K ଫ୍ୟାମିଲିର ପାର୍ଟି ଦେଲନି, ପାର୍ଟି, 1K ଫ୍ୟାମିଲିର ପାର୍ଟି।
ନା, ସେଟା ଜାଣିଥିଲେ ବା ଆଉ ଫେରେ ରହିବେନି, ସବୁ ଆସିଲେନି, ପଳେଇବେ, ସେଥିପାଇଁ କରାହେଇନି।
ଏ ପ୍ଲେନ୍।
ତ ଫ୍ରେଣ୍ଡ, ଗଙ୍ଗା ଘାଟ ଯିବା ଆଗରୁ ଆମେ ସକାଳେ ଟିଫିନ୍ କରିଥିଲୁ। ତ ଏଇଠି ଦେଖନ୍ତୁ, ଆମେ ଦୋସା ଖାଉଛୁ ଗୋଟେ ରେଷ୍ଟୁରାଣ୍ଟରେ ବସିକି। ତ ସେଇ ଦୋସାର ଦାମ ହେଉଛି 160। ତ ଓଡ଼ିଶା ଛାଡ଼ିଦେଲେ ଫ୍ରେଣ୍ଡ, ଆଉ ସବୁ ଜାଗାରେ ଖାଇବା ରେଟ୍ ହିଁ ଅଧିକ ଥାଏ। ତ ଏଇଠି ଦେଖନ୍ତୁ, ଆମେ ଏବେ ପଳେଇ ଆସିଛୁ ଗଙ୍ଗା ଘାଟକୁ। ତ ହରିଦ୍ୱାର ଗଙ୍ଗା ଘାଟ। ତ ଦେଖନ୍ତୁ, ଏଇଠି ଗଙ୍ଗା ନଦୀ ବୋହି ଯାଉଛି। କେତେ ବଡ଼ ଏରିଆ ନେଇକି ଏଇ ନଦୀକୁ ମାନେ ବୋହିକି ଯାଉଛି। ପୁରା ଭିଡ଼ିଓକୁ ଭଲ ଭାବେ ଦେଖନ୍ତୁ। ନଦୀର ଚାରି ସାଇଡ଼ରେ ଘର, ହୋଟେଲ, ବଜାର, ମାର୍କେଟ ଏମିତି ସବୁ ଭର୍ତ୍ତି ହେଇଛି। ତ ଏଇଠି ପାଣି, ଗଙ୍ଗା ନଦୀର ପାଣି ଏତେ ଥଣ୍ଡା, ମାନେ ବରଫ ପାଣି ପରି। ଆମେ ଯେମିତି ଖରାଦିନେ ଆସିଛୁ, ପାଣି ଯଦି ଏତେ ଥଣ୍ଡା, ତାହେଲେ ଶୀତ ଦିନ ତ ଏଇଠି ବରଫ ହିଁ ପଡ଼ୁଛି। ତ ଦେଖନ୍ତୁ, ପୁରା ଦୃଶ୍ୟ ଦେଖନ୍ତୁ କେତେ ବଢ଼ିଆ। ଆଉ ପାଣି ଥଣ୍ଡା ବୋଲି ଏଇଠି ଏତେ ମାନେ ଥଣ୍ଡା ହାୱା ବି, ପବନ ବି ବାହାରେ। ଭଲ ଲାଗେ ଜାଗାଟା। ପାଖକୁ ଯିବେ ସେଇଠିକି, ବହୁତ ଭଲ ସୁନ୍ଦର ଲାଗିବ, ବୁଲିବାକୁ ବି ଭଲ ଲାଗିବ। ତ ଆପଣ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡ, ଏଇ ଜାଗାଟାକୁ ଦେଖନ୍ତୁ, ଖରା ଦିନ ବୋଲି କେତେ ଲୋକ ଗହଳି। ଆଉ ଯେତେବେଳେ ବି ଏଇଠି ଆସିକି ଦେଖିବେ, 24 ଘଣ୍ଟା ଲୋକ ଗାଧଉଥିବେ ହିଁ ଗାଧଉଥିବେ। ସନ୍ଧ୍ୟା ପର୍ଯ୍ୟନ୍ତ ଲୋକ ଗାଧାନ୍ତି ଏଇଠି। ତ ଏଇଠି ଦେଖନ୍ତୁ, ଆମର ପୁରା ଫ୍ୟାମିଲି ପିଲାମାନଙ୍କୁ ନେଇକି ଗାଧଉଛନ୍ତି, ପୁରା ମସ୍ତି କରୁଛନ୍ତି। ଖରା ହେଉଛି ଆଉ ଗାଧେଇବାକୁ ଏମାନେ ବହୁତ ଖୁସି ଖୁସିରେ ପୁରା ଗାଧଉଛନ୍ତି।
ଚିକୁ, ଚିକୁ।
ବୁଢ଼ା ମା।
ତାକୁ ବୁଡ଼େଇବ ଆବା।
ତାକୁ ଟିକେ କରିଦିଅ।
ନାଇଁ, ଉଦୁଦା ହେଇଯିବ।
ମଜା ଆହା! ଆଉ 12ଟା ବେଳକୁ ହେଲେ ଆହୁରି ମଜା ହେଇଥାନ୍ତା।
ତ ଏବେ ଜେଣ୍ଟସ୍ ମାନେ ସବୁ ଗାଧଉଛନ୍ତି। ସେମାନେ ଗାଧେଇକି ଆସିସାରିଲା ପରେ ଆମେ ବି ଗଲୁ ଲେଡ଼ିସ୍ ମାନେ ସବୁ ଗାଧେଇବାକୁ। କିନ୍ତୁ ପାଣି, ଗଙ୍ଗା ପାଣି ଏତେ ଥଣ୍ଡା, ମୋତେ ତ ଡର ଲାଗିଲା ହିଁ ତା ଭିତରେ ପଶିବାକୁ। ହେଲେ ବି ଗଙ୍ଗାକୁ ଯାଇଛୁ ତ ଡୁବକି ହିଁ ମାରିକି ଆସିଛୁ।
ଥଣ୍ଡା ପାଣି।
ମମ୍ମି।
ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବେ ଆଉ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. ପୁଣି ଦେଖା ହେବ ଫ୍ରେଣ୍ଡ ଆଉ ଗୋଟେ ନୂଆ ଭିଡ଼ିଓରେ।